ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. ସପ୍ତମ ଶ୍ରେଣୀର ପିଲାମାନେ, ତୁମ ମ୍ୟାଥର ପ୍ରଥମ ଚାପ୍ଟର ଯେଉଁଟାକି ହେଲା ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଆଜି ଆମେ ପ୍ରଶ୍ନାବଳୀର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଅତି ସରଳ ଏବଂ ସହଜ ଭାଷାରେ। ସବୁ ପ୍ରଶ୍ନ ଉତ୍ତର ମୁଁ କରିଦେଇଛି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିନି। ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅ। ଯେଉଁ ପିଲାମାନେ ଏବେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ସବୁ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବ। ଓକେ, ଏବେ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। କ'ଣ ଆସିଲା? ସପ୍ତମ ଶ୍ରେଣୀ ପ୍ରଥମ ଅଧ୍ୟାୟ, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା, ସବଜେକ୍ଟ ନେମ୍। ତାପରେ ଯିବା ପେଜ୍ ନମ୍ବର 5କୁ ଆସିଲା। କ'ଣ କହିଲା କ୍ୱେଶ୍ଚନ୍? ଗୋଟେ କ୍ୱେଶ୍ଚନ୍ ଏଠି ଅଛି। ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷର ଲେଖାଯାଇଛି। ପ୍ରତ୍ୟେକ ଭାରତୀୟ ସ୍ଥାନୀୟମାନେ ଲିଖନ ପ୍ରଣାଳୀର ଅଙ୍କରେ ଲେଖ। କ'ଣ ଦେଇଛି? 1,23,456। ତାହେଲେ କେତେ ହେବ? କେମିତି ଲେଖିବ ଏଟା? 1,23,000 2 23,456, 4 5 6, 1,23,456, ବୁଝିଲ? ତାପରେ କ'ଣ କହିଲା? 4,07,704। ତାହେଲେ କେମିତି ରଖିବ? 4 ଲକ୍ଷ ସାତ ଶହ 704, କେତେ? 704, ବୁଝିଲ? ତାପରେ କ'ଣ କହିଲା? ତାପରେ କହିଲା 50,05,050। 50,05,050 କେମିତି ଲେଖିବ? 50 ଲକ୍ଷ 5,000 5,050, 50,05,050, ବୁଝିଲ? ତାପରେ କ'ଣ କହିଲା? 10,00,235। ଏଠି ତାହେଲେ କେତେ ଅଛି? 10,00,235 ସଂଶୋଧିତ ମୂଲ୍ୟ, ବୁଝିଲ? ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 1। ଚିନ୍ତାଶୀଳ ହଜାର, କ'ଣ କହିଲା? ଚିନ୍ତାଶୀଳ ହଜାର କ୍ୟାଲକୁଲେଟର କେବଳ ପ୍ଲସ୍ ହଜାର ବଟନ୍ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ତାହେଲେ କ୍ୱେଶ୍ଚନ୍ ଗୋଟେ ଦେଲା କ'ଣ? ତିନି ଥର। ତିନି ଥର କ'ଣ? ତିନି ଥର ଆମେ ଦବାଇବା ହଜାରକୁ, ପ୍ଲସ୍ ହଜାର ପା ଅଛି, ତିନି ଥର, 3 ଇଣ୍ଟୁ 1000, ତାହେଲେ କେତେ ହେବ? 3 ଇଣ୍ଟୁ 1000, ଏଇଟା ତାହେଲେ କେତେ ହେବ? 3000, 3000। ତାପରେ କ'ଣ କହିଲା? ତାପରେ କହିଲା 10,000। 10,000 ଅଛି ମାନେ ଦଶ କେତେ ଥର ସେଟା କଲେ 10,000 ହେବ? ହଜାରେ ଅଛି, 1000 ଇଣ୍ଟୁ 10, 10 ଥର କଲେ କେତେ ହେଉଛି? 10,000। ଜାଣିଛ, 10,000 ହେଉଛି। ତାପରେ କହିଲା 53,000। 53,000 ବି ସେମିତି 53 ଥର କଲେ 53,000, 53 ଇଣ୍ଟୁ 1000 ଇକ୍ୱାଲ୍ ଟୁ 53,000। 90,000, 90 ଥର କଲେ 90,000, 90 ଇଣ୍ଟୁ 1000 ଇକ୍ୱାଲ୍ ଟୁ 90,000। 1,00,000, 100 ଥର ଗୁଣିଲେ, 100 ଥର, କାରଣ 1,00,000 ଇକ୍ୱାଲ୍ ଟୁ 1,00,000 ଇକ୍ୱାଲ୍ ଟୁ 100 ଇଣ୍ଟୁ 1000। ତାପରେ ଆଇଲା କ୍ୱେଶ୍ଚନ୍ ଏ କ'ଣ? କେତେ ଥର 153 କେତେ ଥର? ତାହେଲେ 1,53,000, ହଜାରେ ଅଛି ବା, ଇଣ୍ଟୁ 153 କେତେ ଥର ହେବ? 1,53,000, 153 ଇଣ୍ଟୁ 1000, 1,53,000। 1,00,000 ହେବାକୁ କେତେ ହଜାର ଆବଶ୍ୟକ? 100,000। ଏଇଟା ନର୍ମାଲ୍ କଥା। 100 ଇଣ୍ଟୁ 1000 ଇକ୍ୱାଲ୍ ଟୁ 1,00,000। ତାପରେ ସବୁ ପିଲାମାନେ ଗୋଟେ ମିନିଟ୍। ଏଠି ତାହେଲେ କେତେ ହେବ? 53,000। 53 ସରିଲା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? 2 କହିଲା କ୍ରାନ୍ତିକାରୀ ଦଶକ କ୍ୟାଲକୁଲେଟର କେବଳ +10 ବଟନ୍ ଅଛି। କେଉଁ ବଟନ୍? +10 ବଟନ୍ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଉଥିବା ସଂଖ୍ୟା ଦେଖାଇବ? 500। 500 ଅଛି, ତାହେଲେ 500କୁ 50 +10 କହୁଛି, 50 ଇଣ୍ଟୁ 10 ଗୁଣିଲେ କେତେ ହେଉଛି? 500। 500। ତାହେଲେ ଏହାର ଆନ୍ସର୍ ଦେଲେ ଦେଖ, 50 ଥର ଗୁଣିଲେ 500 ହେଉଛି। 780। 78 ଇଣ୍ଟୁ 10 କେତେ? 78 ଇଣ୍ଟୁ 10 ତାହେଲେ କେତେ ହେବ? 78 ଇଣ୍ଟୁ 10 କେତେ ହେବ? 780। ତାପରେ କ'ଣ କହିଲା? 1000, 100 ଇଣ୍ଟୁ 10। ଦେଖ, 100 ଇଣ୍ଟୁ 10 ଇକ୍ୱାଲ୍ ଟୁ ଦୁଇଟା ଶୂନ, ଏଟା ସରି, ଏଟା 10। ଦେଖ, ଦୁଇଟା ଶୂନ, ଗୋଟେ ଶୂନ, କେତେଟା ହେଲା? ତିନିଟା ଶୂନ, କେତେ ହେଲା? 1000। ତାପରେ କ'ଣ କହିଲା? ଗୋଟେ ମିନିଟ୍। ତାପରେ ହେଲା 1000। ତାପରେ କ'ଣ? ତାପରେ ପେଜ୍ ନମ୍ବର 6କୁ ଆସ। ପେଜ୍ ନମ୍ବର 6ରେ କ'ଣ କହିଲା? କ୍ରମାଗତ କ୍ରାନ୍ତିକାରୀ ଦଶକ। କ'ଣ? କ୍ରମାଗତ କ୍ରାନ୍ତିକାରୀ ଦଶକ +10 ବଟନ। 10,000, 1000 ଇଣ୍ଟୁ 10 କେତେ ହେବ? 10,000। 10,000 ହଜାର ଥର। ଆଉ 1 ଲକ୍ଷ, 1 ଲକ୍ଷ 1000, 10,000, 10,000 ଇଣ୍ଟୁ 10। ତାପରେ କ'ଣ? ଜିରୋ କ'ଣ କହିଲା? 453 ଥର। 453, ଏଠି 10 ହେବ, 10 ଅଛି, କାରଣ +10 ବଟନ୍ ଅଛି, କ୍ରାନ୍ତିକାରୀ ଦଶକ। ଏଠି 453 ଇଣ୍ଟୁ 10 କେତେ ହେବ? 4530, ନର୍ମାଲ କଥା, 4530। ତାପରେ କ'ଣ କରିବା? ତାପରେ କ୍ୱେଶ୍ଚନ୍ ନମ୍ବର 3କୁ ଆସ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା? ଉପଯୋଗୀ ଶତକ କାଲକୁଲେଟର କେବଳ +10 ବଟନ୍, ପ୍ଲସ୍ କେଉଁ ବଟନ୍ ଅଛି? 100 ବଟନ୍ ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନ ଦିଆଯାଇଥିବା ସଂଖ୍ୟା ଦେଖାଇବ? ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? 3700। କେତେ ଥର ଦବାଇଲେ 100 ପ୍ଲସ୍ 100 ଅଛି, 100ର କେତେ କଲେ, କେତେ ଗୁଣିଲେ 3700 ହେବ? 3 37, 100ରେ 37 ଗୁଣିଲେ 3700 ହେବ। ତାପରେ କ'ଣ କହିଲା? 10,000, 10,000 100 ଅଛି, 100 ଅଛି, ଆଉ କେତେଟା ଶୂନ ଲାଗିବ? ଦୁଇଟା ଶୂନ ଅଛି। 10,000 କେତେଟା ଶୂନ? ପାଞ୍ଚଟା ଶୂନ, ଚାରିଟା ଶୂନ ଜାଣିଛ, ଏଠି ଦୁଇଟା ଅଛି, ତାହେଲେ ଏଠି କ'ଣ ହେବ? 100। ଏଠି ତାହେଲେ ଆନ୍ସର୍ କ'ଣ ହେଲା? 100। ତାପରେ କ'ଣ କଲା? 53,000। 53,000 ସେମିତି 53 ଇଣ୍ଟୁ 100 କେତେ? 530। 53 ଇଣ୍ଟୁ 100 ଇକ୍ୱାଲ୍ ଟୁ 530, 530। ତାପରେ ଏମିତି କହିଲା 90,000, 90,000 900 ଥର, କାହିଁକିନା 900 ଇଣ୍ଟୁ 100 କେତେ ହେଲା? 9000, 90,000। ତାପରେ କ'ଣ କଲା? 97,000। 97,000 ସେମିତି 97 ନା 9070 ଇଣ୍ଟୁ 100, 100 କେତେ ହେବ ତାହେଲେ? 97,000, 97,000, 97,000। ତାପରେ କ'ଣ କଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 1 ଲକ୍ଷ, 1000 ଇଣ୍ଟୁ 100, 1000 ଇଣ୍ଟୁ 100 1 ଲକ୍ଷ ହେବ। ଦେଖ, 1000 ଥର। ଏଠି ତାର କ'ଣ ଏଜ୍ କ୍ୱେଶ୍ଚନ୍ 582 ଥର। 582 ଇଣ୍ଟୁ 100 କହିଥିଲି, 582 ଇଣ୍ଟୁ 100। ଦେଖ, 582, 582 ଇଣ୍ଟୁ 100 କେତେ ହେବ? 58,200। ତାପରେ କ୍ୱେଶ୍ଚନ୍ ନମ୍ବର ଆଇକୁ ଆସ। I J ଆଉ ଦୁଇଟା ରହିଲା। କ୍ୱେଶ୍ଚନ୍ ନମ୍ବର I କ'ଣ? 10,000 ହେବାକୁ କେତେ ଶହ ଦରକାର? କେତେ? 100 ଇଣ୍ଟୁ 100 10,000। 100 ଇଣ୍ଟୁ 100 10,000। ଏଠି ତାହେଲେ କେତେ? 100, 100 ଦରକାର। 1 ଲକ୍ଷ ହେବାକୁ କେତେ ଶହ ଦରକାର? 1 ଲକ୍ଷ ହେବାକୁ 1000 ଦରକାର। 1000 ଇଣ୍ଟୁ 100 କେତେ ହେଲା ତାହେଲେ? 1100। ଏଠି ତାହେଲେ ଆନ୍ସର୍ କ'ଣ ହେବ? 1100। ତାପରେ କେ ପ୍ରଶ୍ନ, ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି? ସତ୍ୟ କି? ଚିନ୍ତା କର ଏବଂ ଅନୁସନ୍ଧାନ କର। ଆନ୍ସର୍ କ'ଣ ହେବ? ହଁ, ୟେସ୍। ଏହି ୟେସ୍, ଉକ୍ତିଟି ସତ୍ୟ, ଏଟା ସତ୍ୟ, କାରଣ କ୍ରାନ୍ତିକାରୀ ଦଶକ +10 ବଟନ୍ କେବଳ 10ର ଗୁଣିତକ ଦେଖାଇ ପାରିବା। ଚିନ୍ତାଶୀଳ ହଜାରେ +1000 ବଟନ୍ କେବଳ ହଜାରର ଗୁଣିତକ ଦେଖାଇ ପାରିବା, କିନ୍ତୁ ଉପଯୋଗୀ ଶତକ +100 ବଟନ୍ 100ର ଗୁଣିତକ ଦେଖାଇ ପାରିବ। ଯେପରିକି 500 ଭଳି ସଂଖ୍ୟାକୁ +1000 ବଟନ୍ ଦେଖାଇ ପାରିବ ନାହିଁ, କିନ୍ତୁ +100 ବଟନ୍ଟା ଯୁକ୍ତ 100 ବଟନ୍ ମାଧ୍ୟମରେ 5 ଥର ଦବାଇ ଦେଖାଇ ହେବ, ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର ଗଲା, କ୍ୱେଶ୍ଚନ୍ ନମ୍ବର 4କୁ ଆସ। କ'ଣ କହିଛି? କ୍ରିଏଟିଭ୍ ଟିଚି ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଅଛି। କ'ଣ କ'ଣ ଅଛି? +1, +10, +100, +1000, +10,000, +ଲକ୍ଷେ, +10 ଲକ୍ଷ, +10 ଲକ୍ଷ। 321କୁ ପାଇବା ପାଇଁ କ'ଣ ପାଇବା? 321କୁ ପାଇବା ପାଇଁ ଅତି ବେଶୀରେ +100 ବଟନ୍କୁ କେତେ ଥର ଦବାଇ ପାରିବା? 321 ତିନି ଥର ଦେଖିବା, ତିନି ଥର। ଏ ଦେଖ, ଆନ୍ସର୍ ହେଉଛି ତିନି ଥର, କାରଣ 3 ଇଣ୍ଟୁ 100 କେତେ? 3 ଇଣ୍ଟୁ 100 କେତେ? 300, 300। ତାପରେ +10, +10କୁ ଦୁଇଥର, +10କୁ ଦୁଇଥର, 10 ଇଣ୍ଟୁ କେତେ? 2, କେତେ ହେଲା? 20। ଏଠି କେତେ ହେଲା? 300, 300। ଏଟା ହେଉଛି 20, ତାହେଲେ 320। ଆଉ ଏକ ଥର ଦବାଇଲେ, ଆଉ ଥରେ +1 ଦବାଇଲେ ମିଳିବ କେତେ? 321। ଚାରିଥର ଦବାଇଲେ ଏହା 400 ହୋଇଯିବ, ଯାହା 321 ଠାରୁ ବଡ଼, ବୁଝିଲ? ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ କହିଲା? 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦିଆଯାଇଛି। 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶ ଲେଖ। ଏର ଆନ୍ସର୍ କ'ଣ ହେବ? 5000 ହେଉଛି 4 ଇଣ୍ଟୁ 1000 ପ୍ଲସ୍ 10 ଇଣ୍ଟୁ 100, ମାନେ 1000, 5000। ଏଟା ହେଉଛି 4000 ହେଲା, ପ୍ଲସ୍ କେତେ ହେଉଛି? 1000 ହେଲା, ପ୍ଲସ୍ କେତେ? 7 ଇଣ୍ଟୁ 10 70 ହେଲା, ପ୍ଲସ୍ କେତେ? 2 ଇଣ୍ଟୁ 1 କେତେ ହେଲା? 2। ତାହେଲେ ଏଟା କେତେ ହେବ ଆନ୍ସର୍? 5072। ଅର୍ଥାତ୍ 1000କୁ ଆମେ ଚାରିଥର ଗୁଣିବା, 100କୁ ଆମେ 10 ଥର ଗୁଣିବା, 10କୁ 7 ଥର ଗୁଣିବା ଏବଂ 1କୁ 2 ଥର ଗୁଣିବା ଦ୍ୱାରା ଆମେ ପାଇବା 5072, ବୁଝିଲ? ତାପରେ ପେଜ୍ ନମ୍ବର 7କୁ ଆସ। ପେଜ୍ ନମ୍ବର 7କୁ ଆସ, ଦେଖିବା। ପେଜ୍ ନମ୍ବର 7ରେ କ'ଣ ପ୍ରଶ୍ନ ଦେଲା? କ'ଣ? ତଳେ ଦିଆଯାଇଥିବା ପ୍ରତ୍ୟେକ ପାଇଁ ବଟନ୍ ଦବାଇବା ମଧ୍ୟରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। ଆନ୍ସର୍ ଗୋଟେ ଦେଲା କ୍ୱେଶ୍ଚନ୍ 8300 ଏରେ ଦେଲା। ଉପାୟ କ'ଣ? 8000 ଆମେ ଜାଣିଛେ 8 ଇଣ୍ଟୁ କେତେ? 1000। 8 ଇଣ୍ଟୁ 1000 କେତେ ହେଲା? 8000। ପ୍ଲସ୍ 3 ଇଣ୍ଟୁ 100, ପ୍ଲସ୍ 3 ଇଣ୍ଟୁ 100 କେତେ ହେଲା? 300। 8300 ଆମେ ପାଇଗଲେ। ଉପାୟ ହେଉଛି 2, ଉପାୟ ହେଉଛି 2, ମାନେ ଆମେ ଆନ୍ସର୍ଟା ପାଇଲେ। ଆଉ ଗୋଟେ ଦୁଇଟା କହିଛି ଆନ୍ସର୍ କାଟେ। ଉପାୟ ନମ୍ବର 2 ହେଉଛି 83 ଇଣ୍ଟୁ 100 ଇଣ୍ଟୁ 100, ଏକାଥର ବାହାରିଗଲା 83,000। ତାପରେ କ'ଣ କହିଛି? ତାପରେ କହିଲା 40,629, 40,629। ଆମେ ଦୁଇଟା କାଢ଼ିବା। 4ର 10,000 ଗୁଣ ଦେଲେ କେତେ ବାହାରିବ? 40,000, 10,000, 40,000 ପ୍ଲସ୍ 6, 6ର 100 ଗୁଣ ଦେଲେ କେତେ ବାହାରିବ? 600। 6 ଇଣ୍ଟୁ 100 ଯେ 600। ତାପରେ କ'ଣ କହିଲା? 40,629, ଆମର 40,600 ବାହାରିଲା। ଆଉ କେତେ? 29। 2 ଇଣ୍ଟୁ 10 କେତେ ଗୁଣ ଦେଲେ କେତେ ହେବ? 20। ପ୍ଲସ୍ 9 ଇଣ୍ଟୁ 1 ଗୁଣ ଦେଲେ କେତେ ହେବ? 40,629। ଦେଖ, ଆନ୍ସର୍ ବାହାରି ପଡ଼ିଲା। 4 into 1000 plus 6 into 100 plus 2 into 10 plus 9 into 1 equal to 40,629। ଉପାୟ 2ରେ ଆମେ କ'ଣ ସେମିତି, ଉପାୟ 2ରେ ହେଉଛି 40 ଇଣ୍ଟୁ 1000, 40 ଇଣ୍ଟୁ 1000। ଦେଖ, ଉପାୟ 2 ବି ହେଉଛି 40 ଇଣ୍ଟୁ 1000, 40 ଇଣ୍ଟୁ 1000 40,000 ହେଇଗଲା, ପ୍ଲସ୍ 6 ଇଣ୍ଟୁ 100। ଏଟା ଯେମିତି ରହିଛି ଏଟା ବି ସେମିତି, ବଟ୍ ଏଇଠି ଦେଖ, ଏଠି 4 ଇଣ୍ଟୁ 10,000 ଥିଲା, ଏଠି 40 ଇଣ୍ଟୁ 1000 ଅଛି। ଆଉ ଇଏ ସବୁ ସମାନ ଅଛି। 6 ଇଣ୍ଟୁ 100 ହେଲା 600, ପ୍ଲସ୍ 2 ଇଣ୍ଟୁ 10 କେତେ ହେଲା?
20 ପ୍ଲସ୍ 9 ଇଣ୍ଟୁ 1 କେତେ ହେଲା? 9 ହେଇଗଲା, 40,629, ବାସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସି ଆଇଲା, କ'ଣ କହିଲା? ସି କହିଲା 5 56,354। ଉପାୟ ନମ୍ବର 1 କ'ଣ କରିବା? 5 ଇଣ୍ଟୁ 10,000 କେତେ? 5 ଇଣ୍ଟୁ 10,000 କେତେ? ତା 5 ଇଣ୍ଟୁ 10,000 ପ୍ଲସ୍ 6 ଇଣ୍ଟୁ 1000 କେତେ ହେଲା? 6। 6 ଇଣ୍ଟୁ 1000, 6 ଇଣ୍ଟୁ 1000 6000, ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 5 ଇଣ୍ଟୁ 10, 5 ଇଣ୍ଟୁ 10, ତାହେଲେ ପ୍ଲସ୍ 4 ଇଣ୍ଟୁ 1, 4 ଇଣ୍ଟୁ 1। ତାହେଲେ 5ର 10,000 ଗୁଣିଲେ କେତେ? 50,000 ନିହାତି। ଆଉ କ'ଣ କହିଲା? 50,000 ଗଲା, ଆଉ ରହିଲା 6354। 6354କୁ 6 ଇଣ୍ଟୁ 1000 ଗୁଣିଲେ କେତେ ହେବ? 6 ଇଣ୍ଟୁ 1000 ଗୁଣିଲେ କେତେ ହେବ? 6000। 6000। ତାପରେ ରହିଲା କେତେ? 354। 354କୁ ଆମେ 3 ଇଣ୍ଟୁ 100 ଗୁଣିଦେବା, 300 ହେଲା, 54। 5 ଇଣ୍ଟୁ 10 ଗୁଣିଦେବା କେତେ? 50। 4 ଇଣ୍ଟୁ 1 ହେଇଗଲା, 54 ହେଇଗଲା, 56,354। ଏଇଟା ହେଉଛି ଉପାୟ ନମ୍ବର 1। ଉପାୟ ନମ୍ବର 1। ଉପାୟ ନମ୍ବର 2ରେ କ'ଣ କହିଲା? 56 ଇଣ୍ଟୁ 1000 କେତେ? 56 ଇଣ୍ଟୁ 1000, 56 ଇଣ୍ଟୁ 1000 ପ୍ଲସ୍ 3 ଇଣ୍ଟୁ 100, 3 ଇଣ୍ଟୁ 100 କେତେ ହେଲା? 300। 3 ଇଣ୍ଟୁ 100। ତାପରେ କ'ଣ କଲା? 5 ଇଣ୍ଟୁ 10 କେତେ ହେଲା ତାହେଲେ? 50। 5 ଇଣ୍ଟୁ 10 50। 5 ଇଣ୍ଟୁ 10 କେତେ? 50। ତାପରେ ପ୍ଲସ୍ କ'ଣ କଲା? 4 ଇଣ୍ଟୁ 1, 4 ଇଣ୍ଟୁ 1 କେତେ ହେଲା? 56,354। ବୁଝିଲ ତ? 56 ଇଣ୍ଟୁ 1000 ପ୍ଲସ୍ 3 ଇଣ୍ଟୁ 100 plus 5 into 10 plus 4 into 1 equal to ହେଲା 56,354। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା 66,666, 66,666। ତାହେଲେ ଏଇଟା କ'ଣ ହେବ? 6 ଇଣ୍ଟୁ 10,000 ପ୍ଲସ୍ 6 ଇଣ୍ଟୁ 1000, ଏଠି ହେଲା 60,000, ଏଠି ହେଲା 600। ଏଟା ସବୁ 6 6 ଲାଗିବ। ଏଟା 6 ଇଣ୍ଟୁ 100 600, 6 ଇଣ୍ଟୁ 100 60, ପ୍ଲସ୍ 6 ଇଣ୍ଟୁ 6 6, 60 6 66, 6666 ଆନ୍ସର୍ ବାହାରି ପଡ଼ିଲା। ଆଉ ଗୋଟେ ଉପାୟ 2 କ'ଣ କହିଛି? 6 ଇଣ୍ଟୁ 1000 ପ୍ଲସ୍ 6 ଇଣ୍ଟୁ 100 ପ୍ଲସ୍ 6 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1, 66 ଇଣ୍ଟୁ ଏଟା 1000 ଅଛି। ଦେଖ, ସବୁ ସମାନ ଅଛି, ବଟ୍ ଦେଖ ଏଇଠି ଡିଫରେଣ୍ଟ ଟିକେ ଅଛି। ଏଟା 6 ଇଣ୍ଟୁ 10,000 ଅଛି, କିନ୍ତୁ ଏଠି 66 ଇଣ୍ଟୁ 1000 ଅଛି। ଉପାୟ ନମ୍ବର 2ରେ ଏମିତି। ଏବେ ଇ କ୍ୱେଶ୍ଚନ୍କୁ ଯିବା। ଏଇ କ୍ୱେଶ୍ଚନ୍ରେ କ'ଣ କହିଲା? 36,000 ନା କହିଲା 3,67,813। 3 ଲକ୍ଷ କେତେ କହିଲା? 3,67,813, 813, ବୁଝିଲ? ଏମିତି ଉପାୟ 1ରେ କ'ଣ ହେବ? 3ର ଲକ୍ଷେ ଗୁଣ ଦେଲେ 3 ଲକ୍ଷ ପାଇଯିବା। ତାପରେ କ'ଣ କଲେ? 6ର 10,000 ଗୁଣ ଦେଲେ 60 ପାଇଯିବା, 3,60,000। ପ୍ଲସ୍ 7ର 1000 ଗୁଣ ଦେଲେ 7000 ପାଇଯିବା। 3,60,000 ପ୍ଲସ୍ 7000 କେତେ? 67,000। ପ୍ଲସ୍ 8 ଇଣ୍ଟୁ 100 ଗୁଣ ଦେଲେ 800 ପାଇଯିବା, 3,67,800। ପ୍ଲସ୍ 1 ଇଣ୍ଟୁ 10 ଗୁଣ ଦେଲେ 10 ପାଇଯିବା, 3,67,810। ପ୍ଲସ୍ 3 ଇଣ୍ଟୁ 1 ଯେ 10 ପ୍ଲସ୍ 3 କେତେ ହେବ? 3,67,813। ଦେଖ, ଆନ୍ସର୍ ବି ବାହାରି ପଡ଼ିଲା, 3,67,813। ଉପାୟ 1 ଗଲା। ଉପାୟ 2ରେ ଆମେ ଦେଖିବା। 36 ଇଣ୍ଟୁ 10,000 କେତେ ହେଲା? 36 ଇଣ୍ଟୁ 10,000 ମାନେ 3,60,000 ହେଇଗଲା। ଏଠି ପୁରା ଡାଇରେକ୍ଟ ହେଇଗଲା। ଏଠି ଦୁଇଟା ମିଶିକି ହେଉଥିଲା 3,60,000, ବଟ୍ ଏଠି ଦେଖ, 36 ଇଣ୍ଟୁ 10,000 ଏକାଥରେ ହେଇଗଲା 3,60,000। ତାପରେ 7 ଇଣ୍ଟୁ 1000, 3,60,000 ପ୍ଲସ୍ 67,000 ପ୍ଲସ୍ 8 ଇଣ୍ଟୁ 100, 3,67,800 ପ୍ଲସ୍ 1 ଇଣ୍ଟୁ 10, 1 ଇଣ୍ଟୁ 10 କେତେ? 3,67,810 ପ୍ଲସ୍ 3 ଇଣ୍ଟୁ 1 କେତେ ହେବ? 3,67,813। ଦେଖ, କ୍ୱେଶ୍ଚନ୍ର ଆନ୍ସର୍ ବି ବାହାରିଗଲା। ଉପାୟ 1, ଉପାୟ 2, କ୍ୱେଶ୍ଚନ୍ ସମାନ ରହୁଛି, ବଟ୍ ତାଙ୍କ ପ୍ରୋସେସଟା ଅଲଗା ରହୁଛି, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ରେ କ'ଣ କହୁଛି? ତୁମକୁ ଠିକ୍ 30 ଥର ବଟନ୍ ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ? ଦୁଇଟା କ୍ୱେଶ୍ଚନ୍ ଦେଲା। ତୁମେ କେତେ ଅଙ୍କ, କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ? ତୁମେ କେଉଁ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ବୃହତ୍ତମ ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ସଂଖ୍ୟା ହେଉଛି 999। 9 ଇଣ୍ଟୁ 100 କେତେ? 900। ପ୍ଲସ୍ 9 ଇଣ୍ଟୁ 10 କେତେ? 90। ପ୍ଲସ୍ 9 ଇଣ୍ଟୁ 1 କେତେ? 9। ତାହେଲେ କେତେ ହେଲା? 909, 999। ତାହେଲେ 27 ଥର ଦବାଇବାକୁ ପଡ଼ିବ। କେତେ ଥର? 27 ଥର। 27 ଥର ଦବାଇବାକୁ ହେବ, ଯାହା 30 ଥର ଭିତରେ ସମ୍ଭବ। 30 ଥର ଭିତରେ ସମ୍ଭବ ହେଇଯିବ। କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସର୍ବନିମ୍ନ ସଂଖ୍ୟା ହେଉଛି କେତେ? 100। ଏହାକୁ 30 ଥର ମଧ୍ୟରେ ଅତି ସହଜରେ କେବଳ ପ୍ଲସ୍ 100 ବଟନକୁ ଏକ ଥର ଦବାଇ ପାରିବା। ବାସ୍, 100 ଇଣ୍ଟୁ 1 କେତେ ହେଲା? 100 ଇଣ୍ଟୁ 1 କେତେ? ସେଇ 100 ହେଲା। ନେକ୍ସଟ କ୍ୱେଶ୍ଚନ୍ ଆଇଲା, 25 ଥର ବଟନ୍ ଦବାଇ 997 ସଂଖ୍ୟାଟି ପାଇପାରିବା। ତୁମେ ଭିନ୍ନ ଭିନ୍ନ ଥର ବଟନ୍ ଦବାଇବା ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବ କି? ଭିନ୍ନ ଭିନ୍ନ 25 ଥର ବଟନ୍ ଦବାଇ 957, 997 ସଂଖ୍ୟାଟି ପାଇପାରିବା। 25 ଥର ବଟନ୍ ଦବାଇ ଆମେ ପାଇପାରିବା। ଆମେ ଭିନ୍ନ ଭିନ୍ନ ବଟନ୍ ଦବାଇ ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବା କି? ହଁ, କରିପାରିବା ଆଜ୍ଞା। 9 ଇଣ୍ଟୁ 100 କେତେ? 900 ହେଇଗଲା। ପ୍ଲସ୍ 9 ଇଣ୍ଟୁ 10 90 ହେଇଗଲା। ପ୍ଲସ୍ 7 ଇଣ୍ଟୁ 1 7 ହେଇଗଲା। ତାହେଲେ କେତେ ହେଲା? 90 7 97, 900, 997। ଏଟାରେ ମୋଡ଼ ଦିଆଯିବ 9 ପ୍ଲସ୍ 9 ପ୍ଲସ୍ 7। ବାସ୍, କେତେ ଥର ହେଲା? 25 ଥର। ଏଟାର ଯେଉଁ ଫାର୍ଷ୍ଟ ସଂଖ୍ୟା ଅଛି 9ଟା, 9ଟା, ଏଠି ଗୋଟେ 7, ଏଇଟାକୁ ହିଁ ତୁମେ ମିଶାଇବ। ମିଶାଇକି କେତେ ଥର ହେଲା କହିବ। ଏଇଟା ଛୁଆ ଭୁଲ କରନ୍ତି, ଜାଣିପାରନ୍ତିନି। କିନ୍ତୁ ତୁମେ ଏଇ ଯେଉଁ ସଂଖ୍ୟାଟି ଯେଉଁଟାରେ ଗୁଣିଲ, 100 କି 10 କି 1, 1000, 10,000, କିନ୍ତୁ ତା ପୂର୍ବରୁ ଯେଉଁ ସଂଖ୍ୟାଟିରେ ଗୁଣିଥିବ ସେଇ ସଂଖ୍ୟାକୁ ହିଁ ମିଶାଇବ। ଏଠି ଆମେ ଗୁଣିଲେ କେତେ? 9। ଏଠି ଗୁଣିଲେ 9, ଏଠି ଗୁଣିଲେ 7। ତାକୁ ମିଶାଇବ। ମିଶାଇଲେ କେତେ ହେବ? 25। କେତେ ଥର ଆମେ ତାହେଲେ ଆନ୍ସର୍ ପାଇଲେ? 25। ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା। 23 ଥର ଠାରୁ କମ୍ ଥର ବଟନ୍ ଦବାଇ 5072 ପାଇବାର ଅନ୍ୟ କୌଣସି ଉପାୟ ଅଛି କି? ହଁ, ଅଛି। ସେଥିପାଇଁ ପରିପ୍ରକାଶଟି ଲେଖ। ହଁ, ଅଛି, ଉପାୟ ଆମର ଅଛି। 5 ଇଣ୍ଟୁ 1000 କେତେ? 5000। ପ୍ଲସ୍ 7 ଇଣ୍ଟୁ 10, 7 ଇଣ୍ଟୁ 10 କେତେ? 700। ଏଟା ଜାଣିଛ, 700। ଏଟା ହେଉଛି 5000, 700। ଏଟା 2 ଇଣ୍ଟୁ 1 କେତେ? 2। କେତେ ହେଲା ତାହେଲେ? 5772। କେତେ ହେବ? 5772 ସରିଲା। ତାପରେ ପେଜ୍ ନମ୍ବର 8କୁ ଆସିବା। ପେଜ୍ ନମ୍ବର 8ର କ୍ୱେଶ୍ଚନ୍ କ'ଣ କହିଲା? ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବ ତାହା ଖୋଜ ଏବଂ ସେଗୁଡ଼ିକ ପରିପ୍ରକାଶ ଲେଖ। 83,000, 8 ଇଣ୍ଟୁ 1000 କେତେ? 8000। ପ୍ଲସ୍ 3 ଇଣ୍ଟୁ 100 କେତେ? 3 ଇଣ୍ଟୁ 100 କେତେ? 300। 8300। କ'ଣ କହିଲା? ଦବାଇ ପାଇବ ତାହା ଖୋଜ, ସେଗୁଡ଼ିକ ପରିପ୍ରକାଶ ଲେଖ। ଏଠି ଆମେ ତାହେଲେ କେତେ? 8 ପ୍ଲସ୍ 3 କେତେ? 8 ପ୍ଲସ୍ 3 11। ଏଠି ଦେଖ, ଫାଷ୍ଟ ସଂଖ୍ୟା 8, ଏଠି 3, 11। ତାପରେ କ୍ୱେଶ୍ଚନ୍ ନମ୍ବର ବି କ'ଣ କହିଲା? 40,629। 40,629 କ'ଣ ହେବ? 4 ଇଣ୍ଟୁ 10,000 କେତେ ହେବ? 40,000 ପ୍ଲସ୍ 6 ଇଣ୍ଟୁ 100 600, ପ୍ଲସ୍ 2 ଇଣ୍ଟୁ 10 20, ପ୍ଲସ୍ 9 ଇଣ୍ଟୁ 1 9। ତାହେଲେ କେତେ ହେବ? 4 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 9 କେତେ ହେବ ତାହେଲେ? 6 4 10, 2 12, 6 4 10, 2 12, 12 8 20, 1 21। ଏଠି ତାହେଲେ କେତେ ହେବ? ଏଟା 21, ବୁଝିଲେ? ଏଟା ହେଉଛି 21, ଏଟା ହେଉଛି 21 ଥର, 21 ଥର, 21 ଥର ହେବ। ତାପରେ କ'ଣ କହିଲା? ତାପରେ କ'ଣ କହିଲା? 56,354। 5 ଇଣ୍ଟୁ 10,000 50,000, 6 ଇଣ୍ଟୁ 1000 600, ପ୍ଲସ୍ 3 ଇଣ୍ଟୁ 100 300, ପ୍ଲସ୍ 5 ଇଣ୍ଟୁ 10 50, ପ୍ଲସ୍ 4 ଇଣ୍ଟୁ 1 4। ଏଟାକୁ ମିଶାଇ ଦେଲେ ଆମେ କ'ଣ ମିଶାଇବା? 5 ପ୍ଲସ୍ 6, ପ୍ଲସ୍ 3, 5 6 11, 3 14, 5 19, 20, 3 23। ଏଠି ତାହେଲେ କେତେ ଥର ପାଇବା? 23 ଥର। ଏଠି ଅଛି 66,666, 6 ଇଣ୍ଟୁ 10,000, 6 ଇଣ୍ଟୁ 1000, 6 ଇଣ୍ଟୁ 100 ପ୍ଲସ୍ 6 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1। ଏଠି ତାହେଲେ 6 6 6, 6 6 12, 6 18, 6 18, 2 20, 4 24, 36। ଏଠି ତାହେଲେ କେତେ? 30 ଥର। ତାପରେ କ'ଣ କଲା? 3,67,813, 3 into 10, 3 into 1 lakh plus 6 into 10,000 plus 7 into 1000 plus 8 into 100 plus 1 into 20 plus 3 into 1। ତାହେଲେ 3 6 3 9, 9 1 10, 6 16, 16 16 2 18, 18 16 4 20, 4 24, 25 3 28। ଏଠି ତାହେଲେ କେତେ? 28 ଥର। ତାପରେ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହୁଛି? ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଦେଖିପାରୁଛ କି? ଉତ୍ତରରେ ହେବ ହଁ, କୌଣସି ସଂଖ୍ୟାରେ ଥିବା ସମସ୍ତ ଅଣଶୂନ୍ୟ, ନନ୍ ଜିରୋ ଅଙ୍କ ଗୁଡ଼ିକର ଯୋଗଫଳ ହିଁ ହେଉଛି ସର୍ବନିମ୍ନ ବଟନ୍ ଦବାଇବାର ସଂଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ତୁମେ ଲକ୍ଷ୍ୟ କରିଥିବ, ସର୍ବନିମ୍ନ ବଟନ୍ ଦବାଇବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀକୁ ଦର୍ଶାଇଥାଏ। ଏହାର କାରଣ ବିଷୟରେ ଚିନ୍ତା କର। ଆମେ ଏହାର କାରଣ ଜାଣିବା କି ସର୍ବନିମ୍ନ ବଟନ୍ ପାଇଁ ଆମେ ସଂଖ୍ୟାର ବିସ୍ତାରିତ ରୂପ, ଏକ୍ସପେଣ୍ଡେଡ଼ ଫର୍ମ ବ୍ୟବହାର କରୁ, ଯେପରିକି ହଜାର, ଶତକ, ଦଶକ। କ୍ୟାଲକୁଲେଟର ବଟନ୍ ଗୁଡ଼ିକ ମଧ୍ୟ 10, 100, 1000, 10,000, ତାପରେ ଏମିତି ଆକାରରେ ଅଛି, ଯାହା ଆମ ସ୍ଥାନୀୟ ପ୍ରଣାଳୀ ସହ ସମାନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 1 ଲକ୍ଷ ଓ 1 କୋଟି କେତୋଟି ଶୂନ ଅଛି ତା ଲକ୍ଷ। 1 ଲକ୍ଷରେ 5ଟି ଶୂନ ଆଉ 1 କୋଟିରେ 7ଟି ଶୂନ। ଦେଖ, 1 ଲକ୍ଷ ହେଉଛି 1 0 0 0 0 0, ଏଟା ହେଉଛି 1 ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏଟା ତାହେଲେ 1 ଲକ୍ଷ ଗଲା। ତାପରେ 1 କୋଟି ଆସିବ। 1 କୋଟି, ତାହେଲେ 1 କୋଟି ହେବ 1 0 0 0 0 0 0 0, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଟା ତାହେଲେ କେତେ ହେବ? 1 କୋଟି। ତାହେଲେ 1 ଲକ୍ଷରେ 5ଟି ଶୂନ ଆଉ 1 କୋଟିରେ 7ଟି ଶୂନ ଆମେ ଦେଖିଲେ। ତାପରେ ଯିବା ପେଜ୍ ନମ୍ବର 9କୁ। ପ୍ରଶ୍ନ 2 କ'ଣ କହୁଛି? 1000 ଲକ୍ଷରେ କେତୋଟି ଶୂନ ଅଛି? 1000 ଲକ୍ଷ, ଏଟା ତାହେଲେ କେତେ ହେବ? 1, 10, ହଜାର, ଅୟୁତ, ଲକ୍ଷ, ଏଟା ହେଉଛି 10 କୋଟି। ଏଟା ହେଉଛି 10 କୋଟି। 1000 ଲକ୍ଷ ଯେ କେତେ କୋଟି? 10 କୋଟି। 1000 ଲକ୍ଷ ମାନେ ହେଉଛି 10 କୋଟି। ତେଣୁ ଏଥିରେ 8ଟି ଶୂନ ଅଛି। କେତୋଟି ଶୂନ ରହିବ? 8ଟି। ଏଇ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ଏଟା ହେଉଛି କୋଟି। ତାହେଲେ ଏଠି କେତୋଟା ଶୂନ ରହିବ? 8ଟି ଶୂନ। ତାପରେ କ୍ୱେଶ୍ଚନ୍ ନମ୍ବର 3, 1 ଶହ ହଜାରରେ କେତୋଟି ଶୂନ ଅଛି? 1 ଶହ ହଜାର ମାନେ ଲକ୍ଷ। 1 ଶହ ହଜାର ମାନେ ହେଉଛି ଲକ୍ଷ, 1 ଲକ୍ଷ। 1 ଲକ୍ଷରେ କେତୋଟା ଶୂନ ଅଛି? 5ଟି ଶୂନ। ଆମେ ଏବେ କରିକି ଆସିଲେ। 1 ଲକ୍ଷରେ 5ଟି ଶୂନ, 1 କୋଟିରେ 7ଟି ଶୂନ, 10 କୋଟିରେ 8ଟି ଶୂନ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିଜେ କରି ଦେଖ। ସଂଖ୍ୟା ଗୁଡ଼ିକ ଭାରତୀୟ ଓ ଆମେରିକା ପ୍ରଣାଳୀରେ ଲେଖ। ଦେଖିବା କେତୋଟି କ୍ୱେଶ୍ଚନ୍ ଅଛି। ଆଉ କମ୍ କ୍ୱେଶ୍ଚନ୍ ଅଛି। ଆଉ କମ୍ କ୍ୱେଶ୍ଚନ୍ ଅଛି, ସରିଯିବ ସାଙ୍ଗେ ସାଙ୍ଗେ। ଭିଡ଼ିଓ ବି ଲଙ୍ଗ୍ କରିବାନି। ନିଜେ କରି ଦେଖ। କ'ଣ କହିଲା? 40,50,678, 78କୁ ଭାରତୀୟରେ ଲେଖିବା ଏମିତି 40,050,678। ଆମେରିକାରେ ଲେଖା ହେବ 4,050,668, 4,050,668। ବୁଝିଲ? 4 ମିଲିୟନ ହେଉଛି କେତେ? 40 ଲକ୍ଷ। ତାପରେ କ'ଣ କହିଲା? 4 କୋଟି 81 ଲକ୍ଷ, 4 କୋଟି 81 ଲକ୍ଷ 21,620। ତାହେଲେ ଏଇଟା ଭାରତୀୟରେ କ'ଣ ହେବ? 4,81,21,620। କିନ୍ତୁ ଏଟା ଆମେରିକାରେ ହେବ, ଆମେରିକି 48,121,620। ନେକ୍ସଟକୁ ଯିବା। ନେକ୍ସଟରେ କ'ଣ କହିଲା? 2,22,002। ଭାରତୀୟରେ ହେଉଛି 2,22,002। ଏଟା ହେଉଛି ଭାରତୀୟ। ଆମେରିକାରେ ହେଉଛି 20,022,002। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ କହିଲା? 24,68,13,579। ତାହେଲେ ଭାରତୀୟ ହେବ 24,68,013,00,579। ଆମେରିକାରେ ହେବ 246,813,579। ତାପରେ ଆସିବ ନେକ୍ସଟ। ନେକ୍ସଟ କ'ଣ କହିଲା? 3,45,05,543। ଭାରତୀୟରେ ହେବ 3,45,543, କିନ୍ତୁ ଆମେରିକାରେ ହେବ 34,500,543। ତାପରେ ଦେଲା କ'ଣ? 102,03,04,050। ଭାରତରେ କ'ଣ ହେବ? 102,03,04,050। ତାହେଲେ ଆମେରିକୀୟରେ କ'ଣ ହେବ? ତାହେଲେ 1 ବିଲିୟନ, 1 ବିଲିୟନ 20,304,050। ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିଜେ କରି ଦେଖ। କ୍ୱେଶ୍ଚନ ନମ୍ବର 2, ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। 1,01,01,010, 1,01,01,010। ତାପରେ 1 ବିଲିୟନ 1 ମିଲିୟନ 1001, 1 ବିଲିୟନ 1 ମିଲିୟନ 1001। ତାପରେ କ'ଣ କହିଲା? ଏଇ ଯେଉଁ 1 ବିଲିୟନ ହେଉଛି 100, 100 କେତେ ରୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସିରେ 10,20,30,040। ଏଟା କେମିତି ହେବ? 10,20,30,040, 9 ବିଲିୟନ 80 ମିଲିୟନ 700 ହଜାର 600। 9 ବିଲିୟନ କହିଛି, 9 ବିଲିୟନ କହିଛି, 9 ବିଲିୟନ 80 ମିଲିୟନ, 9 ବିଲିୟନ 80 ବିଲିୟନ 700 ହଜାର 600। ତାପରେ କ୍ୱେଶ୍ଚନ ନମ୍ବର 3 କ'ଣ କହିଲା? କ୍ୱେଶ୍ଚନ ନମ୍ବର 3 କହୁଛି ତୁଳନା କର, ଲେସ୍ ଦେନ୍, ଗ୍ରେଟର ଦେନ୍ କିମ୍ବା ଇକ୍ୱାଲ୍ ଲେଖ। 30,000, 30,000 ଲେସ୍ ଦେନ୍ 3, 30,000 ହେଉଛି ଲେସ୍ ଦେନ୍ 3, 3 ଲକ୍ଷ, କାରଣ 3 ଲକ୍ଷ ଇକ୍ୱାଲ୍ ଟୁ 30,000, 300,000, ବୁଝିଲ? ତାପରେ କ'ଣ କହିଲା? 500 ଲକ୍ଷ, 500 ଲକ୍ଷ ଗ୍ରେଟର ଦେନ୍, 500 ଲକ୍ଷ ଗ୍ରେଟର ଦେନ୍ 5 ମିଲିୟନ, କାରଣ 5 ମିଲିୟନ 50 ଲକ୍ଷ। ତାପରେ 800 ହଜାର ଲେସ୍ ଦେନ୍ 8 ମିଲିୟନ, କାରଣ 8 ମିଲିୟନ ଇକ୍ୱାଲ୍ ଟୁ 8,000, 8,000, 8,000 ହଜାର। ତାପରେ କ'ଣ ହେଲା? 640,000 less than 30 billion. Next question, page number 11 ଓ 12 କ'ଣ କହିଛି? ଆସନ୍ନ ମାନ ଓ ହିସାବ ବା ହିସାବ କରିବା। ପ୍ରସନ୍ନ କ'ଣ କହିଛି? 3,87,3,87,69,957ର ପାଞ୍ଚଟି ନିକଟତମ ସଂଖ୍ୟା କେତେ, ମାନେ ଆସନ୍ନ ମାନ କେତେ? ନିକଟତମ ହେଉଛି 3,87,000, 3,87,70,000। ଆଉ ଗୋଟେ ନିକଟତମ 10,000 ହେଉଛି 3,87,70,000। ନିକଟତମ ଲକ୍ଷ ହେଉଛି, ନିକଟତମ ଲକ୍ଷ ହେଉଛି 3,88,00,000। ତାପରେ ନିକଟତମ 10 ଲକ୍ଷ ହେଉଛି 3,90,00,000। ନିକଟତମ କୋଟି ହେଉଛି 4 କୋଟି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 29,05,32,481। ନିକଟତମ ହଜାରରେ ରହିବ 29 କୋଟି 29 କୋଟି 5 ଲକ୍ଷ 32 ହଜାର। ତାପରେ ନିକଟତମ 10,000 ରହିବ 29 କୋଟି 5 ଲକ୍ଷ 30 ହଜାର। ନିକଟତମ ଲକ୍ଷରେ ରହିବ 29,005 କୋଟି। କେତେ? 29,005 କୋଟି, 29,000 29, ସରି, ଏଟା 29 କୋଟି 5 ଲକ୍ଷ ରହିବ, ବୁଝିଲ? ତାପରେ ନିକଟତମ 10 ଲକ୍ଷ ହେଉଛି କେତେ? 29 କୋଟି 10 ଲକ୍ଷ। ନିକଟତମ କୋଟି ହେଉଛି 29 କୋଟି। ନେକ୍ସଟ କ୍ୱେଶ୍ଚନ୍, ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି ପାଞ୍ଚଟି ସଂଖ୍ୟା କେତେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି ଅଟେ। ପାଞ୍ଚଟି ସଂଖ୍ୟା 5 କୋଟି ଅଟେ। ସଂଖ୍ୟାଟି କେତେ? ଏହିପରି କେତୋଟି ସଂଖ୍ୟା? ଯଦି ନିକଟତମ କୋଟି 5 କୋଟି ହୋଇଥାଏ, ତେବେ ସଂଖ୍ୟାଟି 4 କୋଟି 50 ଲକ୍ଷରୁ 5 କୋଟି 49 ଲକ୍ଷ 99,999 ମଧ୍ୟରେ ଯେକୌଣସି ଗୋଟିଏ ହୋଇପାରେ। ଏମିତି ଅନେକ ସଂଖ୍ୟା ଅଛି। କ୍ୱେଶ୍ଚନ୍ ନମ୍ବର କ'ଣ କହିଲା? କ୍ୱେଶ୍ଚନ୍ କହିଲା କ'ଣ? ନମିତା ଏବଂ ରମେଶ ସରଳ ପରିପ୍ରକାଶର ମାନ ଆକଳନ କେତେ କଲେ? 10, ହଜାର, ଅୟୁତ, ଲକ୍ଷ, 4,63,128 ପ୍ଲସ୍ 4,19,682। ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି ନା? ଉଭୟଙ୍କ ଆକଳନ ଭୁଲ ଅଛି। ପ୍ରକୃତ ଯୋଗଫଳ 8,82,810। ରମେଶଙ୍କ ଆକଳନ 9 ଲକ୍ଷର ନିକଟତର। ଯୋଗଫଳ 8,50,000ରୁ ଅଧିକ ହେବ ନା କମ୍ ହେବ? 8,50,000ରୁ ଅଧିକ ହେବ, କାରଣ 4 ଲକ୍ଷ 50, 4.5 ଲକ୍ଷ ପ୍ଲସ୍ 4 ଲକ୍ଷ ଇକ୍ୱାଲ୍ ଟୁ 8.5 ଲକ୍ଷ। ଏଠାରେ ସଂଖ୍ୟା ଦୁଇଟି ତାଠାରୁ ବଡ଼ ଅଛି। ତାହେଲେ ଆଉ ସି କ'ଣ କହିଲା? ଯୋଗଫଳ 8,83,128ରୁ ଅଧିକ ନା କମ୍? କମ୍ ହେବ, କାରଣ ପ୍ରକୃତରେ ଫଳ ହେବ 8,82,810। ତାପରେ ଠିକ୍ ମୂଲ୍ୟ କେତେ ହେବ? 8,82,810। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ପରିପ୍ରକାଶର ମାନ ଆକଳନ କର। ଏଠି ଦେଇଛି କେତେ? 14,63,628 ମାଇନସ୍ 4,90,020। ତାହେଲେ କାହାର ଆକଳନ ପାର୍ଥକ୍ୟର ନିକଟତର? ରମେଶଙ୍କ ଆକଳନ 9 ଲକ୍ଷଟା ନିକଟତର, କାରଣ ପ୍ରକୃତ ଫଳ 9,73,108 ଅଟେ। ତାହେଲେ ବିରେ କ'ଣ କହିଲା? ପାର୍ଥକ୍ୟ 9,50,000ରୁ ଅଧିକ ହେବ କିମ୍ବା କମ୍? ଅଧିକ ହେବ, କାରଣ ପ୍ରକୃତ ଫଳ 9,73,108। ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା କମ୍? ଅଧିକ ହେବ। ଠିକ୍ ମୂଲ୍ୟ କେତେ? 9,73,108। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପେଜ୍ ନମ୍ବର 13। ସହରମାନଙ୍କର ଜନସଂଖ୍ୟା ଏବେ ଦେଖିବା। ସାରଣୀ ଅନୁଯାୟୀ ପ୍ରଶ୍ନର ଉତ୍ତର। ସାରଣୀ ପାଇଁ ଉପଯୁକ୍ତ ଶୀର୍ଷକ କ'ଣ ହେବ? କ'ଣ ହେବ? ଭାରତୀୟ ସହରମାନଙ୍କର ଜନସଂଖ୍ୟା ବିବରଣୀ 2001ରୁ 2011 ମସିହା ପର୍ଯ୍ୟନ୍ତ। ତାପରେ 2011 ମସିହାରେ ଭୁବନେଶ୍ୱରର ଜନସଂଖ୍ୟା କେତେ ଥିଲା? 2011 ତୁଳନାରେ କେତେ ବୃଦ୍ଧି ପାଇଛି? 2011ରେ 8,85,363 ଥିଲା। ଏବେ ବୃଦ୍ଧି ହେଇଛି 8,85,000 ମାଇନସ୍ 6,58,220, ତାହେଲେ 2,27,143 ବୃଦ୍ଧି ହେଇଛି। ତାହେଲେ ଥିଲା କେତେ? 8,85,363, ଆଉ ବୃଦ୍ଧି ହେଲା କେତେ? 2,27,143। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ବେଙ୍ଗାଲୁରୁ, ପ୍ରାୟ 41 ଲକ୍ଷ ବୃଦ୍ଧି ପାଇଛି। ବେଙ୍ଗାଲୁରୁରେ କେତେ ବୃଦ୍ଧି ପାଇଛି ଜନସଂଖ୍ୟା? 41 ଲକ୍ଷ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କେଉଁ କେଉଁ ସହର ଜନସଂଖ୍ୟା ପ୍ରାୟ 2 ଗୁଣ ଅଛି? ବେଙ୍ଗାଲୁରୁ, ସୁରତ। କେଉଁଠି କେଉଁଠି? ବେଙ୍ଗାଲୁରୁରେ ଗୋଟେ, ସୁରତରେ ଗୋଟେ। ତାପରେ କ'ଣ କହିଲା? ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ଜନସଂଖ୍ୟା ପାଖାପାଖି ହେବ? ପ୍ରାୟ 14 ଦ୍ୱାରା ଗୁଣନ କଲେ। କେଉଁଟାର କ'ଣ? ପ୍ରାୟ 14 ଦ୍ୱାରା ଗୁଣନ କଲେ ହେବ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? ତୁମେ ବୁଝାଇ ପାରିବ କି ଗୁଣନ ଓ ଭାଗ ଯୋଗୁଁ ଗୋଟିଏ ସଂଖ୍ୟାକୁ ସଂଖ୍ୟା ଦ୍ୱାରା ଗୁଣିବା ଅର୍ଥ ସେହି ସଂଖ୍ୟା 2 ଦ୍ୱାରା ଭାଗ କରି 10 ଦ୍ୱାରା ଗୁଣିବା ସହ ସମାନ? ହଁ, କାରଣ 10କୁ 2ରେ ଭାଗ କଲେ 5 ହୁଏ। ତେଣୁ କୌଣସି ସଂଖ୍ୟା 5ରେ ଗୁଣିବା ଯାହା, ତାକୁ ପୂର୍ବରୁ 2ରେ ଭାଗ କରି 10ରେ ଗୁଣିବା ସମାନ, କାରଣ ଗଣନଟା ଆମର ସହଜ ହେବ ସେମିତି କଲେ।
ତାପରେ ପେଜ୍ ନମ୍ବର 14 ଆଉ 15 ଦେଖିବା। ଗୁଣନର ସଂରଚନା। ନିମ୍ନଲିଖିତ ଗୁଣନ ଗୁଡ଼ିକର ଗୁଣଫଳ ଶୀଘ୍ର ନିର୍ଣ୍ଣୟ କରିବାର ଉପାୟ ଲେଖ। 2 ଇଣ୍ଟୁ 1767 67 ଇଣ୍ଟୁ 50 କେତେ ହେବ? 2 ଇଣ୍ଟୁ 50 ଇଣ୍ଟୁ 1767 କେତେ ହେଲା? 100 ଇଣ୍ଟୁ 1767, 1,67,800, 76,800, 76,800। ତାପରେ କ୍ୱେଶ୍ଚନ୍ ନମ୍ବର ବି କ'ଣ କଲା? 72 into 128 equal to କେତେ? 72 into 125 plus 3 equal to 9000 plus 216 କେତେ ହେବ? 9216। ତାପରେ 125 ଇଣ୍ଟୁ 40 ଇଣ୍ଟୁ 8 ଇଣ୍ଟୁ 25 କେତେ ହେବ? 10 ଲକ୍ଷ। ତାହେଲେ କେତେ ହେବ? 10 ଲକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କମ୍ ସମୟରେ ଗୁଣଫଳ ନିର୍ଣ୍ଣୟ କରିବା। 25 ଇଣ୍ଟୁ 12, 25 ଇଣ୍ଟୁ 10 ପ୍ଲସ୍ 2, 250 ପ୍ଲସ୍ 50 କେତେ ହେଲା? 300। ତାପରେ କହିଲା 25 ଇଣ୍ଟୁ 240, 25 ଇଣ୍ଟୁ 4 ଇଣ୍ଟୁ 60, 100 ଇଣ୍ଟୁ 60 କେତେ ହେଲା? 6000। 250 ଇଣ୍ଟୁ 12, 250 ଇଣ୍ଟୁ 40, 4 ଇଣ୍ଟୁ 30 କେତେ ହେଲା? 1000 ଇଣ୍ଟୁ 30 ଯେ 30,000। ତାପରେ 2500 ଇଣ୍ଟୁ 12, 2500 ଇଣ୍ଟୁ 4 ଇଣ୍ଟୁ 3 କେତେ ହେବ? 10,000 ଇଣ୍ଟୁ 3 କେତେ ହେବ? 30,000। ଏଠି ତାହେଲେ କେତେ କେତେ ଦେଲେ ଉତ୍ତର ହେବ? ଏକ ଦଶ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏଠି କେଉଁ କେଉଁ ସଂଖ୍ୟା ଗୁଣିଲେ 12 କୋଟି ହେବ? ତାହେଲେ 12,000 ଆଉ 12,000 ଗୁଣିଲେ 12 କୋଟି ହେବ। ଏଠି ତାହେଲେ 12,000, 12,000 ନା 12,000 ଇଣ୍ଟୁ 10,000 ଗୁଣିଲେ, କାରଣ ଦେଖ 12,000 ଇଣ୍ଟୁ 10,000 ଗୁଣିଲେ, ଦେଖ 12,000 ଇଣ୍ଟୁ 10,000 ଗୁଣିଲେ, 12,000 ଇଣ୍ଟୁ 10,000 ଗୁଣିଲେ 12 କୋଟି ହେବ। ନେକ୍ସଟ କ୍ୱେଶ୍ଚନ୍, ଗୁଣଫଳ କେତେ ବଡ଼? ତା ପ୍ୟାଟର୍ନଟା 11 ଇଣ୍ଟୁ 11 କେତେ? 121। 111 ଇଣ୍ଟୁ 111 କେତେ? 12,321। ତାପରେ 1111, 1111 କେତେ? ଲକ୍ଷ 12,34,321। ତାପରେ 66 ଇଣ୍ଟୁ 61 କେତେ? 4026। ତାପରେ 666 ଇଣ୍ଟୁ 661 କେତେ ହେବ? 44,00,226, 4,40,226, ସରି ଏଟା 4,40,226। ତାପରେ କ'ଣ କହିଲା? 6666 ଇଣ୍ଟୁ 6661 କେତେ ହେବ? ତାହେଲେ ଏଟା କେତେ ହେବ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 4,44,02,226। ତାପରେ କ'ଣ 3 ଇଣ୍ଟୁ କେତେ? 5 15, 33 ଇଣ୍ଟୁ 35 ହେବ 1155। ତାପରେ 101 ଇଣ୍ଟୁ 101 କେତେ ହେବ? 10,201। 102 ଇଣ୍ଟୁ 102 ହେବ 10,401। 103 ଇଣ୍ଟୁ 103 କେତେ ହେବ? 10,609। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୁଣନ କରାଯାଉଥିବା ସଂଖ୍ୟା ଓ ସେମାନଙ୍କର ଗୁଣଫଳର ଅଙ୍କମାନଙ୍କ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ରହିଛି କି? ହଁ, ରହିଛି। ଗୁଣଫଳର ସର୍ବାଧିକ ଅଙ୍କ ସଂଖ୍ୟା ଦୁଇଟି ଗୁଣ୍ୟ ଅଙ୍କର ସମଷ୍ଟି ସହ ସମାନ ହୋଇଥାଏ ଏବଂ ସର୍ବନିମ୍ନ ସମଷ୍ଟି ଠାରୁ ଏକ କମ ଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ପେଜ୍ 18ରୁ 21, ମଜାଦାର ଗଣିତ ଏବଂ ପଜଲ୍। ଟାଇଟାନିକ୍ ଜାହାଜରେ 25,000 ଜଣ ଯାତ୍ରୀ ବସିପାରନ୍ତି। ତେବେ ଭୁବନେଶ୍ୱର ସହର ସମସ୍ତ ଲୋକ ଏହିପରି 400ଟି ଜାହାଜରେ ବସିପାରିବେ କି? ବସିପାରିବେ, ହଁ ବସିପାରିବେ। କାରଣ 400ଟି ଜାହାଜର କ୍ଷମତା ହେଉଛି 400 ଇଣ୍ଟୁ 2500 କେତେ ହେବ? 10 ଲକ୍ଷ। ଭୁବନେଶ୍ୱର ଜନସଂଖ୍ୟା ପ୍ରାୟ 8.85 ଲକ୍ଷ, ତେଣୁ ହିଁ ବସିପାରିବେ। ତେଣୁ ହଁ ବସିପାରିବେ, ନୋ ପ୍ରୋବ୍ଲେମ୍ କିଛି। ତାପରେ କ'ଣ କଲା? ଯଦି ମୁଁ ପ୍ରତିଦିନ 100 କିଲୋମିଟର ଯାତ୍ରା କରିବି, ତେବେ ମୁଁ 10 ବର୍ଷରେ ଚନ୍ଦ୍ରକୁ ପହଞ୍ଚି ପାରିବି କି? 10 ବର୍ଷ, 100 ଇଣ୍ଟୁ 10, ଏକ ବର୍ଷର ଦୂରତା ହେଉଛି 36,500, 10 ବର୍ଷର ଦୂରତା ହେଉଛି 3,65,000 କିଲୋମିଟର। ତାହେଲେ ପୃଥିବୀରୁ ଚନ୍ଦ୍ର ହେଉଛି 3,80,000 84,400 କିଲୋମିଟର। ତେଣୁ 10 ବର୍ଷରେ ପହଞ୍ଚି ପାରିବେ ନାହିଁ, ପହଞ୍ଚି ପାରିବେ ନାହିଁ। ଦେଖ, ବହୁତ ମଜା ପାଠ ଏବେ ମ୍ୟାଥରେ ଆସିଲା। ତାପରେ କ୍ୱେଶ୍ଚନ୍ କ'ଣ କହିଲା? ଯଦି ଗୋଟିଏ କାଗଜ ଫର୍ଦ୍ଦର ଓଜନ 5 ଗ୍ରାମ ହୁଏ, ତେବେ ଏକାଥରକେ 1 ଲକ୍ଷ କାଗଜ ଫର୍ଦ୍ଦକୁ ତୁମେ ଉଠାଇ ପାରିବ କି? 1 ଲକ୍ଷ କାଗଜର ଓଜନ ତାହେଲେ 1 ଲକ୍ଷ ଇଣ୍ଟୁ 5 କେତେ ହେଉଛି? 5 ଲକ୍ଷ ଗ୍ରାମ। ତାହେଲେ 500 କିଲୋଗ୍ରାମ।
ଏତେ ଓଜନ ଜଣେ ଉଠାଇ ପାରିବ ନାହିଁ, ଉଠାଇ ପାରିବ ନାହିଁ ଜଣେ। କେତେ କ୍ୱେଶ୍ଚନ୍ ରହିଛି ଦେଖିବା। ଆଉ ପିଲେ କ୍ୱେଶ୍ଚନ୍ ନାହିଁ, କମ୍ ଅଛି, ସରିଗଲା। ଆଉ କିଛି କ୍ୱେଶ୍ଚନ୍ ଅଛି, ଡିସ୍କସନ୍ କରିଦେବା, ସରିଯିବ। କ'ଣ କହିଲା? ଶାଗୁଣା ପକ୍ଷୀ ଭୂମି ସ୍ତରରୁ 4500ରୁ 6000 ମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଚନ୍ଦ୍ରଗିରି ପର୍ବତ ହେଉଛି 16,000 ନା 1672 ମିଟର, ସରି ଭୁଲ ହେଇଯାଉଛି। ଉଚ୍ଚ ଉଡ଼ାଜାହାଜ 10,000ରୁ 12,800 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ସେମାନଙ୍କ ଉଚ୍ଚତା ତୁଳନାରେ ଏହି ଉଚ୍ଚତା ଗୁଡ଼ିକ କେତେ ଗୁଣ ବଡ଼? ଶାଗୁଣା ସର୍ବନିମ୍ନ ଉଚ୍ଚତା ଚନ୍ଦ୍ରଗିରି ଠାରୁ ପ୍ରାୟ 2.69 ଗୁଣ ବଡ଼। ଶାଗୁଣା ସର୍ବାଧିକ ଉଚ୍ଚତା ଚନ୍ଦ୍ରଗିରି ଠାରୁ ପ୍ରାୟ 3.59 ଗୁଣ ବଡ଼। ତାହେଲେ ଉଡ଼ାଜାହାଜ ସର୍ବନିମ୍ନ ଉଚ୍ଚତା ପ୍ରାୟ 5.98 ଗୁଣ ବଡ଼। ଉଡ଼ାଜାହାଜ ସର୍ବାଧିକ ଉଚ୍ଚତା ପ୍ରାୟ 7.66 ଗୁଣ ବଡ଼। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ କ୍ୟାଲକୁଲେଟର କେବଳ ପ୍ଲସ୍ 10,000 ଏବଂ ପ୍ଲସ୍ 100 ବଟନ୍ ଅଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପାଇଁ କେତେ କେଉଁ ବଟନ୍ ଦବାଉଛ? 20 ଇଣ୍ଟୁ 800, ଆଉ 20 ଇଣ୍ଟୁ 10,000 20,000, 8 ଇଣ୍ଟୁ 100 800। ତାପରେ କ'ଣ କହିଲା? 92,100, 90 ଇଣ୍ଟୁ 10 10, 9 ଇଣ୍ଟୁ 10,000 କେତେ ହେବ? 92,000 ଇଣ୍ଟୁ 21 ଇଣ୍ଟୁ 100, 92,100 ନା 92,100। ତାପରେ କ'ଣ କହିଲେ? 1,20,000, 12 ଇଣ୍ଟୁ 10,000 ପ୍ଲସ୍ 5 ଇଣ୍ଟୁ 100। ତାପରେ କ'ଣ କହିଲା? 65,30,000, 653 ଇଣ୍ଟୁ 10,000। ତାପରେ 70,25,700, 702 ଇଣ୍ଟୁ 10,000 ପ୍ଲସ୍ 57 ଇଣ୍ଟୁ 100। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କେତେ ଲକ୍ଷରେ 1 ବିଲିୟନ ହୁଏ? 1 ବିଲିୟନ ମାନେ ଯେ 100 କୋଟି ଆମେ ଜାଣିଛେ, ତେଣୁ ଏହା 10 ଲକ୍ଷ ସହ ସମାନ। 100 କୋଟିଟା ଯିଏ 10 ଲକ୍ଷ ସହ ସମାନ ନିହାତି। ହଉ ପିଲାମାନେ, thank you. ଏତିକି ଥିଲା ତୁମ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏଣ୍ଡ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Please subscribe. Thank you for watching.